ସଜ୍ଜନ, ଏପଟେ ଜୟନ୍ତ ଶବର ଏବଂ ରାଜା ଝିଅ ମନ୍ଦାକିନୀର ବାହାଘର ହବ ବୋଲି ବ୍ରହ୍ମା ଆଉ ଦେବର୍ଷି ନାରଦ ଭିତରେ ବାଜି ଅଛି।
ଏପଟେ। ହଁ ହଁ ସର୍ତ୍ତ ଅଛି।
ସର୍ତ୍ତ ଅଛି। ହେଁ, କଣ ସର୍ତ୍ତ ଅଛି?
ଦେଖିବା।
ନାରଦ କହିଛନ୍ତି, ଇଏ ଜୟନ୍ତ ମନ୍ଦାକିନୀର ବାହାଘର ମୁଁ କରିବାକୁ ଦେବି ନାହିଁ।
ବାହାଘର
ବ୍ରହ୍ମା କହିଲେ, ମୁଁ ବାହାଘର ସୁନିଶ୍ଚିନ୍ତ କରିବି। ହେଁ?
ହଉଛି କି ନାହିଁ?
ଆଜ୍ଞା, ବାହାଘର ହଉଛି କି ନାହିଁ?
ମାଳା ଭାସି ଭାସି ଯାଉଛି।
ବର୍ତ୍ତମାନ ସେଇ ଝିଅ ମନ୍ଦାକିନୀ ଆସିଲା ଏବେ।
ହଁ ହଁ
ସଖୀମାନଙ୍କ ସଙ୍ଗରେ ମନ୍ଦାକିନୀ ବାହାରିଛି, ଗଙ୍ଗା ନଦୀରେ ସ୍ନାନ କରିବ।
ତଳ ମୁହାଣରେ।
ନାଇଁ, ତଳ ମୁହାଣରେ ମନ୍ଦାକିନୀ ସଖୀମାନଙ୍କ ମେଳରେ ଆଜ୍ଞା ସ୍ନାନ କରୁଛି। ଧୀରେ ସ୍ନାନ କରିବା ସମୟରେ ଏଇ ଗଙ୍ଗା ନଦୀରେ ଭସେଇଥିବା କୌସ୍ତୁଭମାଳ ଆଜ୍ଞା ଧୀରେ ଧୀରେ ଉପର ମୁହାଣରୁ ଭାସି ଭାସି ଆସୁଛି।
ବୁଡ଼ିକି ଉଠେ।
ମନ୍ଦାକିନୀ ଯେତେବେଳେ ମୁଣ୍ଡ ବୁଡ଼ିକି ଉଠି ପଡ଼ିଲା, ଆପଣା ଛାଏ କୌସ୍ତୁଭ ମାଳଟା ଗଳାରେ ଲମ୍ବିଗଲା।
ମୁଣ୍ଡ ବୁଡ଼ିକି। ଆରେ ଆରେ ଆରେ, ସଖୀ ମାନେ କହିଲେ, ହଇଲ ସଖୀ, ଏଇଟା ତୋର ବରଣ ମାଳା ଲୋ।
ସମସ୍ତ ସଖୀ ମାନେ କହୁଛନ୍ତି, ମନ୍ଦାକିନୀ, ଏ ଯୋଉ ତମ ଗଳାରେ ମାଳଟି ଲମ୍ବିଲା, ଏ ମାଳା ହଉଛି ତୁମ ବରଣ ମାଳ।
ତେଣୁ ଏ ସେ ତ ମୋର।
ଏ ମାଳା ଯାହାର, ସିଏ ତ ସ୍ୱାମୀ। ମନ୍ଦାକିନୀ କହୁଛି, ହଁ।
ହଉ ହେଲା।
ଏ ମାଳା ମାଲିକ କିଏ?
ତମରି କଥା ହଉ।
ଏ ମାଳା ମାଲିକ କିଏ, ମୁଁ ଖୋଜିବି। ମାଳା ମାଲିକକୁ ଖୋଜି ଖୋଜି ଚାଲିଲା ଆଜ୍ଞା ମନ୍ଦାକିନୀ। ବିଚାର କରୁଛି ମନରେ, ଏ ମାଳା କାହାର, କିଏ ମୋ ସ୍ୱାମୀ ହବ?
ଦେଖିବା।
ନାଇଁ, ଖୋଜି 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 ଚାଲିଛି ଆଜ୍ଞା।
ଯାଇକି। ହଁ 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 ନାରଦ
ଯାଉଥିବା ବେଳେ ଏ ନାରଦ ଦେଖିଲେ କଥାଟା ଗୋଳମାଳିଆ ହେଲା ହୋ। ଆଉ ଢେଙ୍କି ଜାନ ଧରିବି କି ମନରେ ଭାବିଲା ହୋ।
ସେ ଭାବିଲା।
ଚିନ୍ତା କଲା ରେ ହେ, କଣ କରିବି?
ଏ ତ ମାଳା ଧରିକି ଗଲାଣି।
ନାରଦ ଦେଖିଲେ କଥାଟା ଗୋଳମାଳିଆ ହେଇଗଲା।
ହେଲା।
ପଣ ଅଛି, ମୋ ବାପାଙ୍କ ସଙ୍ଗରେ ବାଜି ରଖିଛି, ଏ ଜୟନ୍ତ ମନ୍ଦାକିନୀର ବାହାଘର ମୁଁ କରିବାକୁ ଦେବି ନାହିଁ।
ମନ୍ଦାକିନୀ। ହେଲେ କଣ ମନ୍ଦାକିନୀ ତ ମାଳା ଧରିକି
ମନ୍ଦାକିନୀ ସେଇ ମାଳକୁ ଧରିକି ଯାଉଛି। ଉପର ମହାଳରେ ବସିଛି ଶବର ପିଲା ଜୟନ୍ତ। ଭେଟ ହେଇଗଲେ ବାହାଘର ହବ। ଏ ବାହାଘର ମୁଁ କରିବାକୁ ଦେବି ନାହିଁ, ଏ ବାହାଘର ହୋଇପାରିବନି। ସଜ୍ଜନ ମଣ୍ଡଳୀ, ଏଇ ସମୟରେ ବିଚାର କଲେ, ହଁ ଆଜ୍ଞା, ନାରଦ ଚିନ୍ତା କଲେ, ଗଲେ ଆଜ୍ଞା ସ୍ୱର୍ଗପୁରକୁ। ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ନାରୀ ଲୋଭୀ ଲମ୍ପଟି, ତାଙ୍କ ନିକଟରେ ଯାଇ କହିଲେ, ହେ ଚିତ୍ରସେନ, ଚିତ୍ରସେନ, ଆରେ ତୁମେ ପରା ନାରୀ ଲୋଭୀ ଲମ୍ପଟି।
ଚିତ୍ରସେନ। ହଁ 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 ଆଉ?
ନାଇଁ? ସୁନ୍ଦର ସୁନ୍ଦର ନାରୀ ମାନଙ୍କୁ ଦେଖିଲେ ତୁମ ମନ ଆକୃଷ୍ଟ ହୁଏ।
ହେ ହେ ହେ।
ହେ ଚିତ୍ରସେନ, ତୁମକୁ ଆଜି ଗୋଟେ ଏମିତି ସୁନ୍ଦରୀର ଅନୁସନ୍ଧାନ ଦେବି।
ସୁନ୍ଦରୀର। ଏ
ଆଉ କୋଉଠି ଜାଣିଛ?
କୋଉଠି?
ମର୍ତ୍ତ୍ୟପୁରର କଥା।
ଚାଲ, ଚାଲ।
ଗଙ୍ଗା ନଦୀ କୂଳେ କୂଳେ ସେ ସୁନ୍ଦରୀ ଜଣକ ଯାଉଛି।
ଦେଖିଲା ମାତ୍ରେ।
ଦେଖିଲା ମାତ୍ରେ ସଙ୍ଗେ ସଙ୍ଗେ ତାକୁ ନେଇ ସ୍ୱର୍ଗପୁରକୁ ଚାଲିଯିବ।
ଚାଲ ଚାଲ, ଆଉ ଡେରି କର ନା।
ହେଲା?
ଖାଲି ମତେ ଥରେ ଦେଖେଇ ଦିଅ।
ବିଚାର କରୁଛି ମନରେ, ହଉ ହେଲା।
ହେଲା।
ବାହାରି ପଡିଲା ଆଜ୍ଞା। ଚିତ୍ରସେନ ଯାଉଛନ୍ତି, ଦେଖିଦେଲେ, ଦେଖିଦେଲେ ଅପୂର୍ବ ସୁନ୍ଦରୀ ଗଙ୍ଗା ନଦୀ ତୀରେ ତୀରେ ଚାଲିଛି।